4 ମାସ ପରେ ଖାଲି ପଡ଼ିବ ଚାରି ରାଜ୍ୟସଭା ସିଟ୍। ହେଲେ ରାଜ୍ୟସଭା ଯିବାକୁ ଏବେଠାରୁ ଆରମ୍ଭ ହୋଇଯାଇଛି ଲବି। ଖାଲି ସ୍ଥାନ ପ୍ରାୟତଃ ବିଜେଡି ହାତକୁ ଯିବ। ହେଲେ ସିଟ୍ ଚାରିକୁ ଆଶାୟୀଙ୍କ ଲମ୍ବା ତାଲିକା। ତେବେ ବିଜେଡି ସୁପ୍ରିମୋ କାହାକୁ ରାଜ୍ୟସଭା ପୁରସ୍କାର ଦେବେ, ତାହା କହିବା ମୁସ୍କିଲ। ସମୀକ୍ଷକଙ୍କ କହିବା କଥା ହେଉଛି, ନବୀନଙ୍କ ମୁଡ୍ ପରଖିବା କଷ୍ଟକର ବ୍ୟାପାର। ତେବେ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ।
ଏପ୍ରିଲରେ ଖାଲି ହେବ ଚାରିଟି ରାଜ୍ୟସଭା ଆସନ। ହାତରେ 4 ମାସ ଥିଲେ ବି ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୂର୍ବତନ ରାଜ୍ୟସଭା ସଦସ୍ୟ ଅନୁଭବ ମହାନ୍ତି, ସାଂସଦ ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରିବ। ସଂଖ୍ୟା ଦୃଷ୍ଟିରୁ ପ୍ରାୟ ସବୁ ସିଟ୍ ବିଜେଡି ଖାତାକୁ ଯାଇପାରେ। ହେଲେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସାଧାରଣ ନିର୍ବାଚନରେ ଟିକେଟ୍ ପାଇନଥିବା ଏବଂ ପରାଜିତ ନେତା ଆରମ୍ଭ କରିଦେଇଛନ୍ତି ଲବି। ରେସ୍ରେ ଅଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ, ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂହଦେଓ, ରବୀନ୍ଦ୍ର ଜେନା ଓ କଳିକେଶ ସିଂହଦେଓଙ୍କ ପରି ନେତା। ତେବେ ବିଜେଡି ଇତିହାସକୁ ଦେଖିଲେ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଅନେକ ଫରକ ଥାଏ। ରେସ୍ରେ ଥିବା ଅନେକ ବ୍ୟକ୍ତିଙ୍କୁ ବି ନିରାଶ ହେବାକୁ ପଡ଼ିଛି। ଏମିତିକି ବିରୋଧୀଙ୍କୁ ବି ରାଜ୍ୟସଭା ପୁରସ୍କାର ଦେଇ ସମସ୍ତଙ୍କୁ ସରପ୍ରାଇଜ କରିଥିଲେ ନବୀନ। ତେଣୁ ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ବାଦ୍ ଦେଇ ସାମ୍ପ୍ରତିକ ସ୍ଥିତିକୁ ନବୀନ ପ୍ରସଙ୍ଗ କରିପାରନ୍ତି।
ଯେଉଁଟା ରାଜନୀତି ଦୃଷ୍ଟିରୁ ତାଙ୍କୁ ସବୁଠୁ ସୁବିଧା ହେବ, ସେ କଥା କରିବେ। ଆଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି। ସେ ଜଣେ ବାହାରୁ ଜଣେ ଲୋକ, ଯେଉଁମାନେ ସରକାରଙ୍କୁ ଅଦରୱାଇଜ ସାହାଯ୍ୟ କରିବେ ବା ସରକାରଙ୍କର ଯେମିତି ସେତେବେଳେ କରାଗଲା ଅଚ୍ୟୁତ ସାମନ୍ତ ଆଉ ଆପଣ ଜାଣିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ଯଦି ତାଙ୍କର ବିଧାନ ପରିଷଦ ହେଇଗଲା, ତାହେଲେ ବହୁତ ଲୋକଙ୍କୁ ସେ ଆକୋମୋଡେଟ୍ କରିପାରିବେ ନା, ଯେ ଯେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଠି ଟିକେ ଅଛି, ସେ ସମସ୍ତଙ୍କୁ କରିକି 2024 ପାଇଁ ଯାହା ପ୍ରସ୍ତୁତି ସେ କରିପାରିବେ।
ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କୁ ହଠାତ୍ ଦଳରେ ନେଇ ରାଜ୍ୟସଭା ପୁରସ୍କାର ଦେଇଥିଲେ ନବୀନ। ସେହିପରି ନରେନ୍ଦ୍ର ସ୍ୱାଇଁ, ଦିଲୀପ ତିର୍କୀ, ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର, ଅମର ପଟ୍ଟନାୟକଙ୍କ ଭଳି ନେତାଙ୍କୁ ମଧ୍ୟ ନବୀନ ଭରସା କରି ଅନେକ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ନବୀନ। ତେବେ ନବୀନଙ୍କ ଅନ୍ଦାଜକୁ କେହି ଠଉରାଇବା ମୁସ୍କିଲ ହୋଇଥିବା ବେଳେ ଠିକ୍ ସମୟରେ ସୁପ୍ରିମୋ ଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳୀୟ ନେତା।
ବିଜୁ ଜନତା ଦଳର ଯାହା ନିଷ୍ପତ୍ତି ହୁଏ, ଠିକ୍ ସମୟରେ ନିଷ୍ପତ୍ତି ହୁଏ ଏବଂ ନେତା ଠିକ୍ ନିଷ୍ପତ୍ତି ନିଅନ୍ତି। ଯାହା ନେତା ନିଷ୍ପତ୍ତି ନେବେ, ତାହା ହିଁ ଦଳର ନିଷ୍ପତ୍ତି। କିଛି ବ୍ୟତିକ୍ରମ ନାହିଁ। ବ୍ୟତିକ୍ରମ ଆପଣମାନଙ୍କୁ ଦେଖାଯାଉଥିବ, କିନ୍ତୁ ଦଳ ଭିତରେ ସେମିତି ବ୍ୟତିକ୍ରମ କିଛି ଦେଖାଯାଏନି ବା କେବେ ବ୍ୟତିକ୍ରମ ହୁଏ ନାହିଁ।
ସିଟ୍ କମ୍, ଆଶାୟୀ ଅନେକ। ତେବେ ବିଜେଡି ସୁପ୍ରିମୋ ପୁରୁଣା ନେତାଙ୍କୁ ଥଇଥାନ କରୁଛନ୍ତି ନା କିଛି ନୂଆ ଚେହେରାଙ୍କୁ ରାଜ୍ୟସଭା ପଠାଇ ପୁଣି ସରପ୍ରାଇଜ ଦେଉଛନ୍ତି, ତାହା କହିବା ମୁସ୍କିଲ। ସେପଟେ ଆଗାମୀ ବଜେଟ୍ ଅଧିବେଶନରେ ଯଦି ବିଧାନସଭା ପରିଷଦ ବିଲ୍ ପାସ୍ ହୁଏ, ତାହେଲେ ବିଜେଡି କିଛି ନୂଆ ରଣନୀତି ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।